ପିପିଲି ବ୍ଲକ ଅନ୍ତର୍ଗତ ତେଇସିପୁର ପଞ୍ଚାୟତରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ କୋଭିଡ କଟକଣା ନିୟମ ଅନୁସାରେ ପୋଡ଼ଙ୍ଗ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପିପିଲି ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଅତିଥି ଭାବେ ରାଜ୍ୟ କ୍ଷୁଦ୍ର ନିଗମ ଅଧ୍ୟକ୍ଷ ଚିନ୍ମୟ ସାହୁ, ପୁରୀ ଜିଲ୍ଲା ମହିଳା ବିଜେଡି ସଭାପତି ଶାନ୍ତିଲତା ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ କୁମାର ଦାସ, ତେଇସିପୁର ସମିତି ସଭ୍ୟ ତଥା ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, ରାଜ୍ୟ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ଅରୂପ ଶ୍ରୀଚନ୍ଦନ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ସମ୍ପର୍କରେ ଆଲୋକପାତ କରିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ମହିଳା ବିକାଶ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ନବୀନ ସରକାରଙ୍କ ସମସ୍ତ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ବ୍ୟାପକ ଭାବେ ଅବଗତ କରାଇବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସେପ୍ଟେମ୍ବର 30 ତାରିଖରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏ ପରିପ୍ରେକ୍ଷୀରେ ତେଇସିପୁର ପଞ୍ଚାୟତରୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ସର୍ବାଧିକ ଭୋଟ ମିଳିବ ସେ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରିବା ସହ 20 ତାରିଖଠାରୁ ସମସ୍ତ କୋଭିଡ ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନାକୁ ନେଇ ଘରେ ଘରେ ପହଞ୍ଚାଇବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ତେଇଶପୁର ସରପଞ୍ଚ ନରେନ୍ଦ୍ର ଦାସ, ତେଇଶପୁର ମହିଳା ବିଜେଡି ନେତ୍ରୀ ଉମାମଣି ରଥ, ସମ୍ପାଦକ ଶାନ୍ତିଲତା ପ୍ରଧାନ, ପୂର୍ବତନ ସମିତି ସଭ୍ୟ ଈଶ୍ୱର ପ୍ରସାଦ ଦାସ, ଶିକ୍ଷାବିତ୍ ରାଜକିଶୋର ପ୍ରଧାନ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ମହିଳା ବିକାଶ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ଆଗାମୀ 30 ତାରିଖରେ ପିପିଲିର ଉପନିର୍ବାଚନ ହେବାକୁ ଯାଉଛି। ବାରମ୍ବାର ବନ୍ଦ ହେଲା ପରେ ପିପିଲିରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଥିରେ ଆମେ ଦେଖୁଛୁ ଯେ ବିଶେଷ କରିକି ମହିଳାମାନଙ୍କର ଆଗ୍ରହ ଅଧିକା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଏବଂ ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରହିଛି। ତେଣୁ ଗୋଟେ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ ବାଇ ଇଲେକ୍ସନ୍ ହେବ, ସେଥିରେ ମହିଳାମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ କ୍ୟାଣ୍ଡିଡେଟ୍କୁ ଜିତେଇବାରେ ଏବଂ ସ୍ୱର୍ଗତ ମହାରଥୀଙ୍କର ପୁତ୍ର ରୁଦ୍ର ମହାରଥୀଙ୍କ ପ୍ରତି ଯଥେଷ୍ଟ ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଜୁ ଜନତା ଦଳ ଗୋଟେ ବିଶାଳ ବିଜୟ ଆଡ଼କୁ ଆଗଉଛି ଏବଂ ମୁଁ ଆଶା କରୁଛି ଯେ ଗୋଟେ ବୃହତ ବ୍ୟବଧାନରେ ବିଜୁ ଜନତା ଦଳର ଏଠି ବିଜୟ ହେବ। ତେଣୁ ଆଜି ମହିଳାମାନଙ୍କର ମିଟିଂ ହେଉଛି ଏବଂ ଯାହା ଦେଖାଯାଉଛି ଯେ ମହିଳାମାନଙ୍କର ଗୋଟେ ପ୍ରବଳ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ସ୍ୱର୍ଗତ ମହାରଥୀଙ୍କ, ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀଙ୍କ ପ୍ରତି ରହିଛି। ଏ ନିଶ୍ଚିତ ଭାବରେ ଭୋଟରେ ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖୁଛୁ।
ଦେଖନ୍ତୁ, ପିପିଲି ଡେଲାଙ୍ଗବାସୀ ମନ ସ୍ଥିର କରିସାରିଛନ୍ତି ଏବଂ ଏ ଯେଉଁ ବିକାଶର ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ସେଥିରେ ପ୍ରମୁଖ ଭୂମିକା ସେମାନେ ଗ୍ରହଣ କରିବେ। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ଯେତେ ଜାଗାରେ ନିର୍ବାଚନ ହେଇଛି, ଉପନିର୍ବାଚନ ହେଇଛି, ସବୁଠି ବିଜୁ ଜନତା ଦଳ ବିଜୟ ଲାଭ କରିଛି ଏବଂ ପ୍ରତ୍ୟେକ ନିର୍ବାଚନ ପରେ ଏହା ଜଣାପଡ଼ୁଛି ଯେ ପୂର୍ବ ଅପେକ୍ଷା ଭୋଟ ହାର ଆହୁରି ବଢ଼ି ବଢ଼ି ଯାଉଛି। ତାର ଏକମାତ୍ର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ କିଛି ପ୍ରତିଶ୍ରୁତି ଦିଅନ୍ତି, ଇସ୍ତାହାର ବାହାର କରନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଆଜି ଦେଖୁଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ମହିଳା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ ଏବଂ ପୁରୁଷ ଲୋକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସିତ ହେଲେ, ଭାରତବର୍ଷର 200 ପ୍ରମୁଖ ହସ୍ପିଟାଲରେ ଚିକିତ୍ସିତ ହେଲେ ମାଗଣାରେ ସେମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ଦିଆଯିବ। ଇଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଯେଉଁମାନେ ଜନ ଆଶୀର୍ବାଦ ଯାତ୍ରା ପାଇଁକି ଯାଉଛନ୍ତି, ଲୋକମାନେ ମର୍ମାହତ, ଦୁଃଖିତ। ଆଜି ପେଟ୍ରୋଲ 106 ଟଙ୍କା ହେଉଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଢ଼ି ବଢ଼ି ଚାଲିଛି। ଆଜି ଲୋକମାନେ ଦୁଃଖିତ। ଏତେ ବଡ଼ ପ୍ରଚଣ୍ଡ ଜନାଦେଶ ଗୋଟେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ପାଇକିନା ଲୋକଙ୍କ ସାଙ୍ଗରେ ଯେଉଁଭଳି ଭାବରେ ପ୍ରତାରଣା କରିଛି, ଯୁବକମାନେ ପ୍ରତାରିତ, 2 କୋଟି ଚାକିରି ଦେବ ବୋଲି କହିଥିଲେ, 15 ଲକ୍ଷ ଆକାଉଣ୍ଟକୁ ଫେରିବ ବୋଲି କହିଥିଲେ, ମେହେଙ୍ଗାଇ କମିଯିବ ବୋଲି କହିଥିଲେ, ଆଜି ଦରଦାମ ହୁ ହୁ ହେଇ ବଢ଼ି ବଢ଼ି ଚାଲିଛି। କୋଭିଡ଼ ସମୟରେ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି। ଆରି ଜବାବ ଆସନ୍ତା 30 ତାରିଖ ଦିନ ସ୍ୱାଭିମାନୀ ପିପିଲି ଡେଲାଙ୍ଗବାସୀ ଦେବାକୁ ଯାଉଛନ୍ତି ଏବଂ ଆର ବାର୍ତ୍ତା ସମଗ୍ର ଭାରତବର୍ଷକୁ ଯିବ।
ପିପିଲିରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।